ନେତୃତ୍ୱରେ 23 ମାସରେ 23ଟା ପରୀକ୍ଷା ଲିକ୍ ହେଉଛି, ତାହେଲେ ଗୁରୁଠାରୁ ଶିଷ୍ୟ ବଳିଗଲେ। ସବୁ ଜାଗାରେ ପିଲା ହିଁ ହଇରାଣ ହେଉଛନ୍ତି।
ଦେଖନ୍ତୁ ଆଜ୍ଞା, ନିଟ୍ ଭଳି ନିଟ୍ ୟୁଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଏବଂ ସର୍ବଭାରତୀୟ କ୍ଷେତ୍ରରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏ ପରୀକ୍ଷାକୁ ଦିଅନ୍ତି। ଆଜି ଦେଖନ୍ତୁ, ଯେଉଁଭଳିଆ ପରିସ୍ଥିତିରେ 22 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ନିଟ୍ ପରୀକ୍ଷା ଗତ 3 ତାରିଖରେ ଦେଇଥିଲେ, ସେମାନଙ୍କର ଭବିଷ୍ୟତକୁ ଏ ବିଜେପି ସରକାର ଅନିଶ୍ଚିତତାକୁ ଠେଲି ଦେଇଛି। କ'ଣ ପାଇଁ ଆଜି ଏଡ଼େ ବଡ଼ ପରୀକ୍ଷାରେ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ କାହିଁକି ପରୀକ୍ଷାକୁ କ୍ୟାନସଲ କରିବା ପାଇଁ? ତେଣୁ ଏ ଘଟଣାରେ କେନ୍ଦ୍ର ଉଚ୍ଚଶିକ୍ଷା ପ୍ରଧାନ ଇସ୍ତଫା ଦିଅନ୍ତୁ। ଆଜି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଭାରତବର୍ଷରେ, ଯେତୋଟି ଏକ୍ଜାମ ହେଉଛି ଆଜ୍ଞା, ପରୀକ୍ଷା ସବୁ ବାତିଲ ହେଉଛି। ଏଠି ଯୁବକମାନେ ରୋଜଗାର ପାଉନାହାନ୍ତି ଏବଂ ଅନ୍ୟପଟେ ଯେଉଁ ଶିକ୍ଷିତ ଯୁବକମାନେ, ଯେଉଁମାନେ ମେଧାବୀ, ଯେଉଁମାନେ ଏକ୍ଜାମ ଦେଉଛନ୍ତି, ସେମାନଙ୍କ ଫ୍ୟୁଚରକୁ ଦେଖିକି ସେମାନଙ୍କ ପ୍ରତି ପ୍ରତାରଣା ଖେଳା କରାହେଉଛି ଏବଂ ସେମାନଙ୍କ କ୍ୟାରିୟର ପ୍ରତି ଯେଉଁ ଖେଳାଯାଉଛି। ଆଜି ବିଜୁ_ଯୁବ_ଛାତ୍ର_ଜନତା_ଦଳ ତରଫରୁ ବାଣୀବିହାରଠାରେ ବିକ୍ଷୋଭ କରାହେଇଛି ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଆମେ ଦାବି କରୁଛୁ। ଏବଂ ଟ୍ରାନ୍ସପରେନ୍ସି ଇନ୍ ଏକ୍ଜାମ, ଯେଉଁ ନିଟ୍ ଏକ୍ଜାମକୁ ଏନ୍ଟିଏ ବାରମ୍ବାର ଫେଲୁଅର ହେଉଛି ଏନ୍ଟିଏ, ଏବଂ ୟାର ନିଷ୍ପକ୍ଷ ଯାଞ୍ଚ ହେବା ସହିତ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଯେଉଁ ଛାତ୍ରଛାତ୍ରୀମାନେ ଆଜି ତାଙ୍କର ଭବିଷ୍ୟତ ଅନିଶ୍ଚିତତାରେ ରହିଛି, ସେମାନଙ୍କୁ କେଉଁଭଳି ଭାବରେ ଜଷ୍ଟିସ୍ ଦେବ ଏ ସରକାର, ସେଇ ଡିମାଣ୍ଡ ଆମେ କରୁଛୁ। ଏବଂ ଏକ୍ଜାମିନେସନ ଟ୍ରାନ୍ସପରେନ୍ସି ହେଉଛି ସବୁଠାରୁ ବହୁତ ବଡ଼ ଜିନିଷ। ପରୀକ୍ଷାର ପାରଦର୍ଶିତା ଯଦି କେନ୍ଦ୍ର ସରକାର କରିପାରିବେ ନାହିଁ, ତେବେ କେନ୍ଦ୍ର ସରକାରର ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଇଏ ଏଜୁକେସନାଲ ସିଷ୍ଟମ ଫେଲୁଅର ନୁହଁ, ଇଏ ଗୋଟେ ଜାତୀୟ ଲଜ୍ଜା। This is national shame. 22 ଲକ୍ଷ ଛାତ୍ରଛାତ୍ରୀ ଏ ଦେଶରେ ପରୀକ୍ଷା ଦେଉଥିଲେ, ତାଙ୍କ ସାଙ୍ଗରେ ତାଙ୍କର ଅଭିଭାବକମାନେ ମଧ୍ୟ ପ୍ରିପାରେସନ୍ କରୁଥିଲେ। ଏବଂ କେଉଁ ପରୀକ୍ଷା? ଭାରତ ବର୍ଷର ସବୁଠାରୁ important competitive exam, which is the only single gateway to become a doctor. Doctor ହେବା ପାଇଁ ଯେଉଁ ରାତି ଦିନ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି, କେତେବେଳେ ସକାଳ ହେଉଛି, କେତେବେଳେ ରାତି ହେଉଛି, ସେମାନେ ଜାଣିପାରୁନାହାନ୍ତି। ଏଭଳିକା କଠିନ ପରିଶ୍ରମ ଯେଉଁ ପିଲାମାନେ କରୁଛନ୍ତି, ପିତାମାତାମାନେ କିଏ ଗହଣା ବନ୍ଧା ପକେଇଛି, କିଏ ଜମି ବନ୍ଧା ପକେଇକି ମୋ ପିଲାଙ୍କର ସ୍ୱପ୍ନ କିଭଳି ଭାବରେ ସାକାର ହେବ, ମୋ ପିଲାମାନେ ତାଙ୍କ ଲକ୍ଷ୍ୟସ୍ଥଳରେ କିଭଳି ଭାବରେ ପହଞ୍ଚି ପାରିବେ, ସେମାନେ ମଧ୍ୟ ରାତି ଦିନ ପରିଶ୍ରମ କରୁଛନ୍ତି। ଏମାନେ ଆଙ୍କ ଭାବାବେଗ ସାଙ୍ଗରେ ଖେଳୁଛନ୍ତି। କାହିଁକି? କାରଣ ଆଙ୍କର ପିଲାମାନେ ଯିଏ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ତାଙ୍କ ପିଲାମାନେ କେବେ ବି ଦେଶରେ ପାଠ ପଢ଼ୁନାହାନ୍ତି, ସେମାନେ ବିଦେଶରେ ପାଠ ପଢ଼ୁଛନ୍ତି। ଯଦି ତାଙ୍କ ପରିବାରର ଲୋକ କିଏ ନିଟ୍ ପରୀକ୍ଷା ଦେଇଥାନ୍ତା, ତାହେଲେ ସିଏ ଜାଣିପାରିଥାନ୍ତେ ଯେ କେଉଁଭଳି ଭାବରେ ଇଏ ଯନ୍ତ୍ରଣା। ଏବଂ 10 ବର୍ଷ ଭିତରେ ଚାରି ଚାରି ଥର ନିଟ୍ ପରୀକ୍ଷା ବାତିଲ ହେଇସାରିଲାଣି, ଆଉ କେତେ ଥର ହବ? ତମେ ତ ଇଲେକ୍ସନ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ କରୁଛ, ଏକ୍ଜାମ ମ୍ୟାନେଜମେଣ୍ଟ କାହିଁ କରିପାରୁନ? ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୋର ଆପିଲ ରହିବ ଯେ ଯାହାଙ୍କୁ ମନ୍ତ୍ରୀ କରିଛ, ତାଙ୍କୁ ଏ ନିର୍ବାଚନୀ ଦାଦନ କାମରେ ଲଗାନ୍ତୁ ନାହିଁ। କାରଣ ନିର୍ବାଚନୀ ଦାଦନ କାମରେ, ଦଳୀୟ କାମରେ ଏମାନେ ଲାଗିବା ଦ୍ୱାରା ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି, ରିଭ୍ୟୁ ହେଉନାହିଁ। ଏ ଯେଉଁ ପେପର ଲିକ୍ କଥା ମଧ୍ୟ ଆସିଛି, ସେ ପେପର ଲିକ୍ କଥା କୌଣସି ଏଜେନ୍ସି କି ଶିକ୍ଷା ବିଭାଗ ଆକୁ ଉନ୍ମୋଚନ କରିନଥିଲା, ଛାତ୍ରଛାତ୍ରୀମାନେ କରିଛନ୍ତି। କେତେ ଭୟାନକ କଥା! କୋଚିଂ ମାଫିଆ ମାନଙ୍କ ସାଙ୍ଗରେ ମାନେ ହାତ ବାରିସି ଅଛନ୍ତି, ଏମାନେ ହାତ ମିଶାଇଛନ୍ତି, କୋଟି କୋଟି ଟଙ୍କାର ରାକେଟ ଚାଲିଛି। ଚିନ୍ତା କରନ୍ତୁ, ଡକ୍ଟର ମାନେ ଯଦି ଯେଉଁ ପିଲାମାନେ ଚିଟିଂ କରିକି ପାଇବେ, ତାମାନେ ସେ କୋଉ ଭଳିଆ ଡକ୍ଟର ହେବେ? ଦେଶର ମୂଳଦୁଆକୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଆଉ ତିଳେ ମାତ୍ର ମନ୍ତ୍ରୀ ରୂପରେ ରହିବାର ନୈତିକ ଅଧିକାର ନାହିଁ। ତୁରନ୍ତ ସେ ଇସ୍ତଫା ଦିଅନ୍ତୁ, ଷ୍ଟେପ୍ ଡାଉନ୍ କରନ୍ତୁ। ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆପିଲ କରୁଛି, ଆପଣ ପିଲାମାନଙ୍କର ଯେଉଁ କନଫିଡେନ୍ସ ଭାଙ୍ଗି ଯାଇଛି, ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମନୋବଳ ତାଙ୍କର ଭାଙ୍ଗି ଯାଇଛି, ତାକୁ ରିଷ୍ଟୋର କରନ୍ତୁ। ଆପଣ ଆଡ୍ରେସ୍ କରନ୍ତୁ ଦେଶକୁ, ଆପଣ ଲୋକଙ୍କୁ ସମ୍ବୋଧନ କରନ୍ତୁ ଏବଂ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କ ମନୋବଳ ଦୃଢ଼ କରନ୍ତୁ ଏବଂ ଗୋଟେ ଏମିତି ମେକାନିଜିମ୍ ତିଆରି କରନ୍ତୁ ଯେମିତି ଭବିଷ୍ୟତରେ ଆଉ ଏଭଳିଆ କେବେ ହେବ ନାହିଁ।
ଖରା ନାହିଁ, ବର୍ଷା ନାହିଁ, ଆପଣ ଦେଖିବେ ପିଲାମାନେ କୋଚିଂ ଯାଆନ୍ତି ଏଇ ପରୀକ୍ଷା କ୍ଲିୟର କରିବା ପାଇଁ। ଏ ପରୀକ୍ଷା ଯଦି ଏମିତି ଦୁର୍ନୀତି ହବ, ଏ ପରୀକ୍ଷାରେ ପିଲାଙ୍କର, ସାଧାରଣ ଲୋକଟେ କ'ଣ ଚାହେଁ? ସାଧାରଣ ଲୋକଟେ ଚାହେଁ ତା ପିଲାଟି ପରୀକ୍ଷା ଦଉ, ଗୋଟେ ଚାକିରିଟେ କରୁ। ସାଧାରଣ ଲୋକର ସ୍ୱପ୍ନଟା କେବଳ ଏତିକି। ଏତିକି ବି ସରକାର ଦାୟିତ୍ୱ ନେଇ ପାରୁନାହାନ୍ତି। ଏତିକି ଏଇ ପରୀକ୍ଷା ସବୁବେଳେ ପେପର ଲିକ୍ ହବ, ସବୁବେଳେ ଦୁର୍ନୀତି ହବ, ସବୁବେଳେ କରପସନ ହବ, ତାହେଲେ ସାଧାରଣ ଲୋକଟା ବଞ୍ଚିବ କେମିତି? ପିଲା ତ ଦେଶର ଭବିଷ୍ୟତ ନା। ଆଜିକା ପିଲା କାଲି ଦେଶର ଭବିଷ୍ୟତ। ଏମାନେ ଦେଶର ଭବିଷ୍ୟତ ପାଇଁ ପ୍ରକୃତରେ ଚିନ୍ତିତ କି? କେବଳ ଗୋଟେ ପରେ ଗୋଟେ ଇଲେକ୍ସନ ହଉ, ସେମାନେ ଗୋଟେ ଗୋଟେ ରାଜ୍ୟ ଜିତନ୍ତୁ, କିନ୍ତୁ ସାଧାରଣ ଲୋକ ଯୋଉ ଦିନମାନ ଭିତରେ ଯୋଉ ହଟହଟା ହଉଛି, ସେ ଦରଦାମ ବୃଦ୍ଧି ହଉ, ସେ ଯାହା ବି ପେଟ୍ରୋଲ ପଇସା, ପେଟ୍ରୋଲର ଦାମ ବୃଦ୍ଧି ହଉ, ସୁନା ଗହଣା ଏବେ କହିଲେଣି କିଣାକିଣି କରିବନି, ସବୁ ଜିନିଷ ଖାଇବା ପିଇବାଠୁ ନେଇକି ସବୁ ଜିନିଷରେ ହଇରାଣ ହଉଛନ୍ତି ଲୋକ, ନାରୀମାନେ, ଝିଅମାନେ ହଇରାଣ ହଉଛନ୍ତି। କେତେ ରେପ୍ କେସ୍, କେତେ ମର୍ଡର କେସ୍ ହଉଛି, ଆଇନ କାନୁନ ବ୍ୟବସ୍ଥା କୁଆଡ଼େ ଗଲାଣି? ଏସବୁରେ ହଟହଟା ହେଇକି ତା ବାଦ ବି ପିଲାଙ୍କୁ ପାଠଟେ କେମିତି ପଢେଇବେ, ସେଥିପାଇଁ ବାପା ମା ମାନେ ଚିନ୍ତିତ। ଆଜି କେତେ ଲୋକ ମାନସିକ ସ୍ତରରେ, କେତେ ପିଲା ଆଘାତ ପାଇଛନ୍ତି, କେତେ ଫ୍ୟାମିଲିଜ ଆଜି ମାନସିକ ସ୍ତରରେ ଆଘାତ ପାଇଛନ୍ତି। ପୁଣି କେବେ ଡେଟ୍ ବାହାରିବ, ପୁଣି ତାକୁ ଅନେଇକି ବସିବେ, ପୁଣି ସେଇ ପରୀକ୍ଷା ଦେବେ, କେତେ ହଟହଟା ହେବେ, କେତେ ତାଙ୍କ ଜୀବନର ମୂଲ୍ୟବାନ ସମୟ ୱେଷ୍ଟ ହଉଛି, ଏତିକି ଚିନ୍ତା କରୁନାହାନ୍ତି ସରକାର। ଆଉ କ'ଣ ଲୋକଙ୍କ ପାଇଁ ଚିନ୍ତା କରିବେ?
ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଇସ୍ତଫା ଦେବା ଦରକାର, ଆପଣଙ୍କର ଯୋଉ ଦାବି ରହୁଛି?
ନୈତିକତା ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଇସ୍ତଫା ଦେଇଦେବା ଉଚିତ। ସେ ଏ ପ୍ରଥମ ଥର ନୁହଁ, ତିନି ତିନି ଥର ନିଟ୍ ପରୀକ୍ଷା ଏମିତି ପେପର ଲିକ୍ ହେଇଛି, କରପସନ ହେଇଛି ନିଟ୍ ପରୀକ୍ଷା ପେପରକୁ ନେଇକି। ଏଇ ନୈତିକତା ଦୃଷ୍ଟିରୁ ତାଙ୍କର ସେ ଏବେ ଇସ୍ତଫା ଦେଇଦେବା କଥା। ଏତେ ଥର ଯଦି ତାଙ୍କଠୁ ସିଷ୍ଟମ କଣ୍ଟ୍ରୋଲରେ ଆସୁନି, he should resign.
କିଏ କେଉଁ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଇକି ଏକ୍ଜାମ୍ ଦେଇଥିବେ, ତାଙ୍କ ଟ୍ରାଭେଲ୍ ଫି, ତମାମ ପଇସା ଖର୍ଚ୍ଚ ହେଲା। ବାପା ମାଆଙ୍କର ସ୍ୱପ୍ନ ତା ଭିତରେ ବସା ବାନ୍ଧିଥିଲା, ସିଏ ମଧ୍ୟ ଧୂଳିସାତ ହେଲା। ଯେଉଁ ଶହ ଶହ ପିଲା ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କ କଥା ସରକାର ଚିନ୍ତା କଲେ ନାହିଁ। ପ୍ରଥମରୁ କହିଥିଲୁ, ସରକାରୀ ଦଳର ବିଜେପି ନେତା ମନ୍ତ୍ରୀଙ୍କ ସହିତ ଶିକ୍ଷା ମାଫିଆଙ୍କର ସାଣ୍ଠଗାଣ୍ଠ ଥିଲେ ହିଁ କୋଶ୍ଚିନ୍ ପେପର ଲିକ୍ ହେବ। ଆଜି ଦିନେଶ ବିନୱାଲ, ରାଜସ୍ଥାନର ଜଣେ ବିଜେପି ନେତା, ସିଏ ଶିକ୍ଷା ମାଫିଆ ହିସାବରେ 30 ଲକ୍ଷ ଟଙ୍କା ଦେଇକି କୋଶ୍ଚିନ୍ ପେପର କିଣିଛି ବୋଲି ଆଜି ଜଣା ପଡ଼ିଗଲାଣି। ଏଠି ଢୋଲ ଭିତରେ ମୂଷା, ଏଠି ସିଷ୍ଟମ ଭିତରେ ମାଫିଆ, ସିଷ୍ଟମ ଭିତରେ ଚୋର। ଏଠି ଆପଣ କାହାକୁ କହିବେ, କାହାକୁ କହିବେ? ଧର୍ମେନ୍ଦ୍ର ବାବୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଗୋଟେ ହେଲେ ନିଟ୍ ପରୀକ୍ଷା ଠିକ୍ସେ ହେଇପାରୁନି। ତାଙ୍କ ଶିଷ୍ୟ ସୁରେଶ ସୂର୍ଯ୍ୟବଂଶୀ ଓଡ଼ିଶାର ଉଚ୍ଚ ଶିକ୍ଷା ମନ୍ତ୍ରୀ, ତାଙ୍କ ନେତୃତ୍ୱରେ 23 ମାସରେ 23ଟା ପେପର ଲିକ୍। ଗୁରୁ ଯେତିକି ଶିଷ୍ୟ ଦି ପାଦ ଆଗରେ। ଏଠି ଆଜ୍ଞା ଏମାନେ ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲିବେ, ପିଲାଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଏକମାତ୍ର ଚିନ୍ତା ପଲିଟିକାଲ ଷ୍ଟଣ୍ଟ, ପରୀକ୍ଷା ପେ ଚର୍ଚ୍ଚା, ମନ୍ କି ବାତ୍, ବୁଲି ବୁଲି କେବଳ ପ୍ରଧାନମନ୍ତ୍ରୀ ଆସିବେ, ଘଣ୍ଟା ଘଣ୍ଟା ପଲିଟିକାଲ ଭାଷଣ ଦେବେ, ତାଙ୍କୁ ଦେଖିବା ପାଇଁ ବାଧ୍ୟ କରି ଟିଭି ଖୋଲିକି ବିଜେପି ନେତାମାନେ ବସିକି ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଛାଡ଼ିବେ। ଏଇଟା ହେଉଛି ବିଜେପିର କାମ। ଆକ୍ଚୁଆଲି ଶିକ୍ଷାମନ୍ତ୍ରୀଙ୍କର ଆଉ ଦେଶରେ ସମ୍ଭାଳିବାର ଇଚ୍ଛା ନାହିଁ, ତାଙ୍କୁ ଓଡ଼ିଶା ସମ୍ଭାଳିବାର ଇଚ୍ଛା ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ବାବୁ ବହୁତ ଦିନ ହେଲା ସ୍ୱପ୍ନ ଦେଖୁଛନ୍ତି, କସରତ କରୁଛନ୍ତି। ମୋହନ ବାବୁ ହବାକୁ ଦଉନାହାନ୍ତି, ଅଙ୍କ ଛିଡ଼ଉନାହାନ୍ତି। ତେଣୁ ତାଙ୍କୁ କେନ୍ଦ୍ରରେ ରଖନ୍ତୁନି, ତାଙ୍କୁ ରାଜ୍ୟକୁ ନେଇ ଆସନ୍ତୁ, ନହେଲେ ସମ୍ପୂର୍ଣ୍ଣ କେନ୍ଦ୍ରକୁ ନେଇଯାଆନ୍ତୁ। ଯେମିତି ରାଜ୍ୟ ବୁଲି ବୁଲି ଯଦି କେବଳ ନିର୍ବାଚନୀ ମ୍ୟାନେଜମେଣ୍ଟ କରିବେ, ଭାରତ ବର୍ଷର ସବୁଠୁ ବଡ଼ ବଡ଼ ସିଷ୍ଟମ ଏଜୁକେସନ ସିଷ୍ଟମ, ତାକୁ ଆପଣ ଧର୍ମେନ୍ଦ୍ର ବାବୁଙ୍କ ହାତରେ ଦେଇଛନ୍ତି। ଧର୍ମେନ୍ଦ୍ର ବାବୁ ଏଜୁକେସନ ହିଁ କେତେବେଳେ ମନ ଦଉନାହାନ୍ତି, ଏଜୁକେସନ ହିଁ କେତେବେଳେ ମନ ଦଉନାହାନ୍ତି, ତ ଏଜୁକେସନ ସିଷ୍ଟମ ଠିକ୍ ହବ କେମିତି? ନିଟ୍ ହେଉଛି ସବୁଠୁ ବଡ଼ ଗେଟୱେ ଡକ୍ଟର ତିଆରି ହେବା ପାଇଁ। ଡାକ୍ତରୀ ପାଠ ପଢ଼ିବେ ପିଲା, ଯାଇକି ହସ୍ପିଟାଲରେ ଚିକିତ୍ସା କରିବେ। ସେ ଗେଟୱେକୁ ଆପଣ 3 ବର୍ଷ 4 ବର୍ଷ ଶିକ୍ଷାମନ୍ତ୍ରୀ ହେବା ଭିତରେ 2 ଥର ପେପର ଲିକ୍ ହେଲାଣି। 2018ରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସରକାର ଗଠନ କଲେ, ତା ପରଠୁ 6 ବର୍ଷରେ 3 ଥର ପେପର ଲିକ୍। ଆଜ୍ଞା, ମାନେ ଭାରତ ବର୍ଷରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ।
ଅପା, ଆଉ ଗୋଟେ କଥା ଉଠୁଛି ଏଠି, ଯେମିତି ତେଲିଆ ମୁଣ୍ଡରେ ତେଲ, ଯଦି ପିଲାମାନେ ପ୍ରକାଶ କରିନଥାନ୍ତେ ତାହେଲେ ତ କଥା କେବେ ବାହାରକୁ ଆସିନଥାନ୍ତା। ଧନୀ ପିଲାମାନେ
ସେମାନେ ଜାଣିଛନ୍ତି ସେ ପେପର ଲିକ୍ କରିଛନ୍ତି, ବିଜେପି ଜାଣିଛି ପେପର ଲିକ୍ ହେଇଛି, ପୁଣି ଧରା ପଡ଼ିଯିବ, ତାଙ୍କ ଲୋକ ଓପନ୍ ହେଇଯିବେ। ଏଇଟା କେବଳ ପିଲାଙ୍କର ପ୍ରଚେଷ୍ଟାରେ, ବିଦ୍ୟାର୍ଥୀଙ୍କ ପ୍ରଚେଷ୍ଟାରେ ଓପନ୍ ହେଇଛି।
ସରକାର କ'ଣ କରୁଥିଲା?
ସରକାର ପୁରା ଢୋଲ ଭିତରେ ମୂଷା, ନିଜ ମୂଷାକୁ ସେମାନେ ସେଭ୍ କରିବାକୁ ବ୍ୟସ୍ତ, ନିଜ ମୂଷାକୁ ପ୍ରୋଟେକ୍ସନ ଦେବାରେ ବ୍ୟସ୍ତ। ଦିନେଶ ବିନୱାଲ, ଆପଣ ନ୍ୟାସନାଲ ନ୍ୟୁଜ୍ ଦେଖନ୍ତୁ, ଅଲରେଡ଼ି ଦିନ ସାରା ବାଜିଲାଣି। 30 ଲକ୍ଷ ଟଙ୍କାରେ ଗୋଟେ ପେପର ବିକ୍ରି ହେଇଛି। ଆଉ କେତେ ଜଣ ତା ଭିତରେ ଢୋଲ ଭିତରେ ମୂଷା ବାହାରିବେ, ଆଉ ସବୁ ବିଜେପି ମୂଷା ବାହାରିବେ, ଗେରୁଆ ମୂଷା। ପୁଣି ୱାସିଂ ମେସିନ୍ ଯିବେ, ସଫା ହେଇଯିବେ। ପୁଣି ସିବିଆଇ କି ଦିଆହେଇଛି, ଏସ୍ଆଇ ପେପର ଲିକ୍ ସିବିଆଇ କୁ ଦିଆହେଇଛି, ତା ରେଜଲ୍ଟ କିଛି ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ୱାସିଂ ମେସିନ୍ ଭିତରେ ପଶିଗଲେ ସବୁ କଳଙ୍କ ସଫା ହେଇଯିବ?
ୱାସିଂ ମେସିନ୍ ଭିତରେ ବହୁତ ରାଜ୍ୟର ମୁଖ୍ୟମନ୍ତ୍ରୀ ପଶିକି ବାହାରି ଗଲେଣି। ଶୁଭେନ୍ଦୁ ଅଧିକାରୀ ବାହାରିକି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଏସବୁ ଗେରୁଆ ମୂଷାମାନଙ୍କର କରାମତି, ତେଣୁ ତା ଉପରେ ଧ୍ୟାନ ଦିଅନ୍ତୁ। ମୂଷାମାନେ ବାହାରକୁ ବାହାରିବେ, ପିଲାଙ୍କୁ ସାହାଯ୍ୟ କରନ୍ତୁ ଗଣମାଧ୍ୟମ ହିସାବରେ। ବିଜେପିର ପର୍ଦ୍ଦାଫାଶ ହେବ। ଧନ୍ୟବାଦ।